ସମସ୍ତଙ୍କୁ ନମସ୍କାର। ଆମେ ଭାରତୀୟମାନେ ଦବାରେ ବିଶ୍ୱାସ କରନ୍ତି। ଆମେ ବିଶ୍ୱକୁ ଶୂନ ପ୍ରଦାନ କରିଛନ୍ତି, ଦଶମିକ ପ୍ରଦାନ କରିଛନ୍ତି। ଯଦି ସବୁଠୁ ଶ୍ରେଷ୍ଠ ବିଷୟ ବା ପ୍ରସଙ୍ଗ ବା ପଦ୍ଧତି ପ୍ରଦାନ କରିଥିବା, ସିଏ ହେଉଛି ଯୋଗ। ଯୋଗ ଯେତେବେଳେ ଏକବିଂଶ ଶତାବ୍ଦୀରେ ବିଲୁପ୍ତ ହେଇ ଆସୁଥିଲା, ସେ ସମୟରେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯୋଗକୁ ପୁନଃ ପରିଚୟ ପ୍ରଦାନ କରିଛନ୍ତି ଆନ୍ତର୍ଜାତୀୟ ଯୋଗ ଦିବସ ମାଧ୍ୟମରେ। ଏହି ଅବସରରେ ମୁଁ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ। ଉପସ୍ଥିତ ଅଛନ୍ତି ଓଡ଼ିଶା ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଯିଏକି ଯୋଗ ପରି ଏକ ଆଧ୍ୟାତ୍ମିକ ପଦ୍ଧତି କେବଳ ନୁହେଁ, ଶରୀର ସହିତ ମନକୁ ସଂଯୋଗ କରୁଥିବାର ପଦ୍ଧତିକୁ ସାର୍ବଜନୀନ କରିବା ପାଇଁ, ସମାଜର ପ୍ରତ୍ୟେକ ବର୍ଗଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ସରକାରକୁ ମଧ୍ୟ ଏଥିପାଇଁ ନିର୍ଦ୍ଦେଶ ଦେଇଥିଲେ, ଆମକୁ ଅନୁମତି ଦେଇଥିଲେ। ଆଜି ଖୁସିର କଥା, ଓଡ଼ିଶାର ପ୍ରତ୍ୟେକଟି ବ୍ଲକରେ, ପ୍ରତ୍ୟେକଟି ମ୍ୟୁନିସିପାଲିଟି, ପ୍ରତ୍ୟେକଟି ୟୁଏଲବିରେ, ପ୍ରତ୍ୟେକ ଜିଲ୍ଲାରେ ଭବ୍ୟ ଓ ଦିବ୍ୟ ଆକାରରେ, ବର୍ଣ୍ଣାଢ୍ୟ ଆକାରରେ ଯୋଗ ଦିବସ ପାଳନ କରାଯାଉଛି। କେବଳ ଏତିକି ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶରେ ଓଡ଼ିଶାର ବିଭିନ୍ନ ଐତିହ୍ୟ ସମ୍ପନ୍ନ ଜାଗା, ଯାହାକୁ ଆଇକନିକ୍ ପ୍ଲେସ୍ କୁହାଯାଉଛି, କୋଣାର୍କ ଠାରୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ, ଚିଲିକା ଠାରୁ ଆରମ୍ଭ କରି ଓଡ଼ିଶାର ଆଭ୍ୟନ୍ତରୀଣ ଅରଣ୍ୟରେ, ବନାନୀରେ ମଧ୍ୟ ଏ ଯୋଗ ଦିବସ ଖୁବ୍ ଆଡ଼ମ୍ବରରେ ପାଳନ କରାଯାଉଛି। ଏହି ଅବସରରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏ ସରକାରଟିକୁ ସୁସ୍ଥତାର ସହିତ ଚଳାଇବା ପାଇଁ ସେ ଯେଉଁଭଳି ଭାବରେ ପରିକଳ୍ପନା କରିଛନ୍ତି ଏବଂ 2036 ମସିହାରେ ଆମେ ଯେତେବେଳେ ସ୍ୱତନ୍ତ୍ର ପ୍ରଦେଶ ଗଠନର ଶତବାର୍ଷିକୀ ପାଳନ କରୁଥିବା, ସେତେବେଳେ ଓଡ଼ିଆମାନେ ସୁସ୍ଥ ହେଇଥିବା ସହିତ ସମୃଦ୍ଧ ହେଇଥିବେ ଉଭୟ ମାନସିକ ଓ ଶାରୀରିକ ସ୍ତରରେ। ଆଜିର ଦିନରେ ଆମ ପାଇଁ ଏହା ଏକ ବଡ଼ ଆହ୍ୱାନ। ଏହି ଅବସରରେ ଉପସ୍ଥିତ ଥିବା ସମାଜର ପ୍ରତ୍ୟେକ ବର୍ଗରୁ ମାନ୍ୟବର ସାଂସଦଗଣଙ୍କଠୁ ଆରମ୍ଭ କରି ବିଧାୟକଗଣଙ୍କ ପର୍ଯ୍ୟନ୍ତ, ପୂର୍ବତନ ଲୋକପ୍ରତିନିଧିଙ୍କ ପର୍ଯ୍ୟନ୍ତ, କ୍ରୀଡ଼ାବିତମାନଙ୍କ ଠାରୁ ଆରମ୍ଭ କରି ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କ ପର୍ଯ୍ୟନ୍ତ, କ୍ରୀଡ଼ା ପ୍ରଶିକ୍ଷକ, ଗଣମାଧ୍ୟମର ପ୍ରତିନିଧି ସମସ୍ତଙ୍କୁ ଆଜିର ଏହି ଅବସରରେ ଧନ୍ୟବାଦ ଜ୍ଞାପନ କରୁଛି। ବିଶେଷ ଧନ୍ୟବାଦ ଦେବି କ୍ରୀଡ଼ା ଓ ଯୁବସେବା ବିଭାଗର, ଉଚ୍ଚଶିକ୍ଷା ବିଭାଗର, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ସ୍କୁଲ ଓ ଗଣଶିକ୍ଷା ବିଭାଗର ସମସ୍ତ ଅଧିକାରୀମାନଙ୍କୁ, ଯିଏକି ଏ କଥାକୁ ଗୁରୁତ୍ୱର ସହିତ ଗ୍ରହଣ କରିକି ଓଡ଼ିଶାର କୋଣ ଅନୁକୋଣରେ ଯୋଗର ବାର୍ତ୍ତା, ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ପହଞ୍ଚାଇଛନ୍ତି। ସମସ୍ତଙ୍କୁ ବିନମ୍ରତାର ସହିତ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।